ଜଗନ୍ନାଥ। ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ପୁଣି ଆପଣଙ୍କୁ ସେଇ ଗଲାଥର ଭିଡ଼ିଓରୁ କିଛି ବଞ୍ଚି ଯାଇଥିବା, ବଳି ଯାଇଥିବା ଭିଡ଼ିଓକୁ ଆମେ ଆପଣଙ୍କୁ ରିଅଲ ବିହାଇଣ୍ଡ ଦ ସିନ୍ ଯେଉଁଗୁଡ଼ାକ କହନ୍ତି ଇଂଲିଶରେ, ତାକୁ ଆପଣଙ୍କ ସାମ୍ନାରେ ପୁଣି ଆଣିବା ପାଇଁ କିଛି ପ୍ରୟାସ କରୁଛୁ ଆପଣଙ୍କର ଖୁସି ପାଇଁ। ଫନି ପୁରା ଆଉ ପୁରା ୟୁନିକ୍ ଷ୍ଟାଇଲରେ ଆମେ ହିଁ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଫାଷ୍ଟ ଦେଖନ୍ତୁ।
ସୁଟିଂ ହେଉଛି, ୟୁଟ୍ୟୁବରେ ସୁଟିଂ ହେଉଛି, ଲୋଡ଼ ହେବ ୟୁଟ୍ୟୁବ ପାଇଁ, ଦେଖିବ ଆଉ।
ଚ୍ୟାନେଲ ନାଁଟା ବି କହିଦେବା କଥା ନା?
କହିବା, ମୁଁ ଜାଣିଲି ଏଇଠି।
ଏଇଠି ଅନେଇବ ଦେଖ। ହଁ, କ୍ୟାମେରାକୁ ଅନେଇବ, ଦେଖ ମତେ ଛାଡ଼।
ସେଇ ଜିନିଷଟା ଦେଖେଇ ଜାଗା ନୁହେଁ, ଏଇଠି ସୁଟିଂ ହେଇଛି, ଆପଣ ଦେଖନ୍ତୁ।
ଏତିକିରେ ଧର, କ୍ୟାମେରାକୁ ଅନାଅ, ତାପରେ ମନ୍ଦିର ବିଷୟରେ ଏଇଭଳିଆ ଡିଟେଲ୍ସ ଧରି କୁହ।
ଭାଇ,
ଏତିକି ଟାଣ ହାତଟାକୁ, ଏତିକି ହାତଟାକୁ ଟାଣ କି ତମ ହାତଟା ଏତିକି ଲମ୍ବା ନାହିଁ।
ହଉ ଦେଖିବା, ବୋଲା ଲମ୍ବା ନାହିଁ କେମିତି?
ମୁଁ ସାନ ଏମିତି କହିଦେଲନି, ଏଇଠି ଯୋଉ ଲୋକଟା ଗଲା କହିଥିଲା ଆମର ଫ୍ୟାନ୍ ନା କହିଥିଲା ତମ ସବସ୍କ୍ରାଇବର।
ଆଉ ଆଉ ଟିକେ ଉପର, ହଁ, ଏତିକିରେ ଧର, ହଁ, ଏତିକିରେ ଧର। ତମେ ଇଆଡ଼କୁ ଟିକେ ଆସ, ମନ୍ଦିରଟା ତମକୁ ରଖ। ନାଇଁ, ତମେ ଇଆଡ଼କୁ ଟିକେ ଆସ, ତମକୁ ଆଉ ଟିକେ ତମକୁ ଏତିକିରେ ରଖିକି ମନ୍ଦିରକୁ ରଖ।
ଏମିତି।
ଏ ଯେଟା ରେକର୍ଡ଼ିଂ
ବନ୍ଧୁ, ଏବେ ଆମେ ବାବା ଗିରୀଶ୍ୱର ମନ୍ଦିର ଖୁଲୁଡ଼ି ଜଳପ୍ରପାତ ଯେଉଁ ଜାଗା କହିଥିଲୁ ଆପଣଙ୍କୁ ଆଣିବା ପାଇଁ, ସେ ଜାଗାରେ ଏବେ ଆମେ ପହଞ୍ଚିଲୁ। ତାର ପଛ ଭିଜୁଆଲଟା ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ରାସ୍ତା ଅତିକ୍ରମ କଲା ପରେ ଆମେ ବାବା ଗିରୀଶ୍ୱର ମନ୍ଦିର ଖୁଲୁଡ଼ି ଜଳପ୍ରପାତ ଯେଉଁଠି ଅବସ୍ଥିତ ସେଇଠି ଆମେ ହିଁ ପହଞ୍ଚିଲୁ। ଏବେ ଗେଟ୍ ସାମ୍ନାରେ ଆଉ ଗୋଟେ ବୋର୍ଡ଼ ଲେଖା ହେଇଛି, ଆପଣଙ୍କୁ ସେ ବୋର୍ଡ଼ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ଏବେ ଦେଖନ୍ତୁ ସେଇଟା ଗେଟ୍, ପୁରା ଆଗରେ ଗେଟ୍। ଆଉ ଏଠି ଦୁଇଟା ଗାଡ଼ି ଅଛି, ଗୋଟେ ବୋଲେରୋ ଅଛି ଆମର, ତ ଏଇ ଗାଡ଼ିଟା ଯେଉଁ କାଲି ଏଇ ଗାଡ଼ିଟା ଆମର, ଆଉ ଏମିତି ମୋଟରସାଇକେଲ କେତେଟା ଅଛି। ଆଉ ଏଇ ଜାଗା ପୁରା ଦେଖନ୍ତୁ, ଏଇ ଜାଗାଟା ପୁରା ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ହୁଏ ସେଇ ଟାଇମ୍ରେ ବହୁତ ଭକ୍ତମାନଙ୍କର ସମାବେଶ ହୁଏ। ଏଇଠି ଦେଖନ୍ତୁ ଗୋଟେ ନଳକୂଅ ଅଛି ଦେଖାଯାଉଛି ଏଇଠି। ଏଠି ମାନେ ଯେତେବେଳେ ଏଇ ଜାଗାଟା ପୁରା ମାନେ ଭକ୍ତ ଯେତେବେଳେ ଆସନ୍ତି ସେମାନଙ୍କ ପାଇଁ ଏଇ ଜାଗାରେ ପ୍ରସାଦ ସେବନ ପାଇଁ ଷ୍ଟଲ୍ ଖୋଲା ହେଇଥାଏ ଆଉ ବ୍ୟାରିକେଡ଼ ହେଇଥାଏ। ଏଠି ପୁରା ଗହଳି। ଆପଣ ଯେତେବେଳେ କେବେ ସେମିତି ଗହଳି ହୁଏ, ମୁଁ ଆପଣଙ୍କୁ ଦେଖେଇବି ଏଠିକାର ଦୃଶ୍ୟ କେତେ ଗହଳି ହୁଏ। ଏଇ ଗେଟ୍, ଏଇଠୁ ହିଁ ଭକ୍ତମାନଙ୍କର ପୁରା ଲାଇନ୍ ଲମ୍ବିଥାଏ ମନ୍ଦିର ପର୍ଯ୍ୟନ୍ତ। ଏଇଠୁ ମନ୍ଦିର ଷ୍ଟାର୍ଟ। ଏବେ ଗେଟ୍ ବନ୍ଦ ଅଛି, ସାଇଡ଼୍ରେ ହିଁ ଯିବାକୁ ପଡ଼ିବ। ଆଉ ସେ ଆଗରେ ଦେଖନ୍ତୁ ଗୋଟେ ପୋଲ ଅଛି, ସେଠି ପାହାଚ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ପାହାଚ ପାଖକୁ।
ନାହିଁ ପଡ଼େ କନଫିଡେଣ୍ଟ ନାହିଁ, ୟୁଟ୍ୟୁବର ହେଇଯାଅ। ଧରିଥା ମୋବାଇଲ ଆଉ ଟିକେ।
ଏଇଠି
ଏଇଟା ହେଲା ପିକନିକ୍ ସ୍ପଟ୍।
ପାଣି ସୁବିଧା ବି ଏଇଠି,
ପାଣି ସୁବିଧା ସେଇ ଘରଟା ଯୋଉ ଅଛି ସେଇଠି ବୋଧେ ଟ୍ୟାପ୍ ଫ୍ୟାପ୍ ଲାଗିଥିବ, ଦେଖିଦେବା ଏଇଟା ନା। ଆଉ ରାସ୍ତା ଅଛି, ଆଉ ଭାରି ପାଣି ଯେ ପାଣି ସୁବିଧାଟା ଅଛି ନା କଣ ଆମେ ଦେଖିଦେବା।
ଏଇଠି କରୁ। ଯଦି କେବେ ଆପଣ ଆସନ୍ତି ଖୁଲୁଡ଼ି, ଦେଖନ୍ତୁ ଏଇଠି ଭୋଜି ସ୍ପଟ୍, ଏଇଠି ପାଣିର ବ୍ୟବସ୍ଥା ବୋଧେ ଅଛି, ପାଣି ଟାଙ୍କି ଲାଗିଛି ଦେଖନ୍ତୁ।
ଆମେ ଚେକ୍ କରିଦେବା।
ଆମେ ତ କନଫର୍ମ ନାହିଁ, ଟିକେ ଦେଖିଦେବା ଆକ୍ଚୁଆଲ ପାଣି।
ଆମେ ଚେକ୍ କଲା ବେଳେ ଭିଉଅର୍ସ ମାନଙ୍କୁ ଦେଖେଇ ଦିଅ। ନୋ ୱାଟର।
ପାଣି ଏବେ ସପ୍ଲାଏ ନାହିଁ ବୋଧେ, କ'ଣ ପ୍ରୋବ୍ଲେମ୍, ଯାନ୍ତ୍ରିକ ତ୍ରୁଟି ଅଛି ବୋଧେ, ଆମେ ତ କହିପାରିବୁନି।
ସେଠି ଗଲେ ପଚାରିଦେବା ଭିତରେ।
ଦେଖିବା ପାଣି କେଉଁଠୁ ଆଣିବା। ମଉସା, ଏଇ ଯେଉଁ ଆମେ ଭୋଜି କରିବା ପାଇଁ ଯେଉଁ ଆମେ ତ ଖାଇବା ନିହାତି ଦରକାର, ଯେହେତୁ ଆମେ ମନ୍ଦିର ଦର୍ଶନ କଲାବେଳକୁ ଲେଟ୍ ହେବ, ଆମେ ଖାଇବା ପାଇଁ କିଛି କରିବା। କ'ଣ କ'ଣ ଆଜି ହେବ କି ପ୍ଲାନିଂ ଖାଇବାର?
ଆମେ ମନ୍ଦିର ଆସିଛନ୍ତି ତ ସେଥିପାଇଁ ଆମେ ବେଶୀ କିଛି କରିବାନି, ଭାତ କରିବା, ଡାଲି କରିବା ଆଉ ଟମାଟୋ ଖଟା ଟିକେ କରିବା ଆଉ ସାଲାଡ଼ ଟିକେ କରିବା, ବାସ୍ ସେତିକି। ଆଉ ଏଠି ଚାରିଟା ସ୍ପଟ୍ ଅଛି, ଯେଉଁମାନେ ବି ଆସିବେ ମୁଁ ସଜେଷ୍ଟ କରିବି, ଯେଉଁମାନେ ବି ଏଇ ଜାଗାକୁ ଆସିବେ ମୁଁ ସଜେଷ୍ଟ କରିବି। ଏଠି ଟୋଟାଲ୍ ଚାରିଟା ସ୍ପଟ୍ ଅଛି ଆଉ ଏଣ୍ଡରେ ଯେଉଁ ସ୍ପଟ୍ଟା ଅଛି ସେଇଠି ଆମର ଗଛ ମୂଳେ ସେ ସ୍ପଟ୍ଟା ଅଛି। ତ ସେଠି ଯିଏ ବି ଭୋଜି କରିବା ପାଇଁ ଆସିବେ ସେ ଜାଗାଟା କୁଲ୍ ରହିବ।
କୁଲ ଲାଗିବ।
ତ ମୁଁ ସଜେଷ୍ଟ କରିବି ଯିଏ ବି ଆସୁଛନ୍ତି ସେଇଠି ହିଁ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଆମେ କ'ଣ କରୁଛୁ ଆପଣ ଦେଖନ୍ତୁ।
ଚାଲନ୍ତୁ ଦେଖିବା ସେଇ ସ୍ପଟଟାକୁ।
ଇଏ ପତଳା ଏଇଟା।
ଦେଖନ୍ତୁ ଭିଉଅର୍ସ, ଏଇ ଯେଉଁ ବାଟରୁ ଆମେ ଟିଫିନ୍ ଆଣିଥିଲୁ, ସେଥିରେ ଜିଲାପି ଆଣିଥିଲୁ ଆଉ ବରା ଆଣିଛୁ ବି। ଦେଖନ୍ତୁ କେମିତି ହେଇଛି, ମୁଁ ଟିକେ ଖାଇକିରି ଆପଣଙ୍କୁ ଦେଖାଉଛି। ଆପଣ ଯଦି ଖାଇବା କଥା ଟିକେ ଖାଇଦିଅନ୍ତୁ, ଆପଣ ଫାଷ୍ଟ ଖାଆନ୍ତୁ, ମୁଁ ତାପରେ ଖାଇବି।
ଆପଣଙ୍କ ଅଇଁଠା ଖାଇଲେ ଚଳିବ।
ମୁଁ ଆଗରେ ଆସିଲି ଭାରି।
ଆପଣଙ୍କୁ ଶୁଭିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ କ୍ରିସ୍ପି ଅଛି। ଆଉ ମୁଁ ତ ଖାଇଲି, ପୁରା ଗୋଟେ ଶବ୍ଦ ହେଲା, ଦେଖନ୍ତୁ
ମୁଁ କଣ ଦେଖାଉଛି ବାଟରେ ଦେଇକି ଆସିଲି। ମୁଁ ବାଟରେ
ନିହାତି ଭଲ ଲାଗିଲା। ଆପଣ କେବେ ଯଦି ଆସନ୍ତି ଖୁଲୁଡ଼ି, ସେଇଟା ଜାମ୍ବୁଆ କଲୋନୀ, ସରି ଚକ୍ରଧର କଲୋନୀରେ ସେଇଟା ହୋଟେଲଟା। ସେ ଭାଇକୁ ଆମେ ସାକ୍ଷାତ କରିଥିଲୁ, ଆପଣ ଦେଖିଲେ ଜାଣିପାରିବେ। ପୁରା ଝୁମ୍ପୁଡ଼ି ଦୋକାନଟା, କିନ୍ତୁ ଆପଣ ବାହାରୁ ଦେଖିଲେ ବୋଧେ ଭାବିବେ କିଛି ଭିତରେ ନାହିଁ ବୋଧେ, କିନ୍ତୁ ଭିତରେ ତାଙ୍କର ଏଇ ଯେଉଁ ସବୁ ଟିଫିନ୍ ମାନେ ପୁରା ଭଲ ଭାବରେ ମାନେ ହାଇଜିନିକ୍ ମାନେ ମେଣ୍ଟେନ୍ କରାହେଉଛି, ପରିଷ୍କାର ପରିଚ୍ଛନ୍ନତା ଅଛି। ତା ଭିତରେ ରାସନ ଜିନିଷ ବି ମିଳୁଛି। ଆପଣ ଯଦି ଚାହିଁବେ ପାଖରେ କେଉଁଠି ପିକନିକ୍ କରିବେ ହେଲେ ଆପଣଙ୍କୁ ରାସନ ବି ମିଳିପାରିବ। ଆଉ ଯେବେ ଆସିବେ ପ୍ଲିଜ୍ ସେ ଦୋକାନରୁ ଟିଫିନ୍ ଖାଇବେ, ବରା କିମ୍ବା ଜିଲାପି ଖାଇବେ, ପୁରା ଫ୍ରେଶ୍। ଆଉ ଖାଇକି ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ। Thank you.
ବାଟ ଗୁଟାର
ଜିଲ୍ଲାରେ କାଇଁ
ପୁରା ଭୋଜି ପାଇଁ ଯେଉଁ କାଠ ପାଇଁ ସବୁ ଯାଇଥିଲେ ଆମ ଆଜି ଦେଖନ୍ତୁ କିଏ କିଏ ଆସନ୍ତି।
ଭୋଜି ପାଇଁ।
ଇଏ ହେଲେ ଆପଣ ତ ଚିହ୍ନିଥିବେ ୟାଙ୍କୁ, ଆଚ୍ଛା, ଆଉ ୟାଙ୍କୁ ଚିହ୍ନିଥିବେ।
ଗଲା ଭିଡ଼ିଓରେ ଆମେ ପକେଇଥିଲୁ। ଦେଖନ୍ତୁ, ଜିଲାପି ଖିଆ ଚାଲିଛି। ଯେଉଁ ବାଟରୁ ଆମେ ଆଣିଥିଲୁ ଜିଲାପି, ସେ ଖାଉଛନ୍ତି। କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ଆଉ ଇଏ ହେଲେ ବିକାଶ କୁମାର।
ଜାଣିନି।
ଆଉ ଜଣେ ନୂଆ ମୁହଁ ଅଛି ଆପଣଙ୍କ ସାମ୍ନାରେ, ଦେଖନ୍ତୁ। ଇଏ ହେଲା, କୁହ, ତମର ପରିଚୟ ଦିଅ ଆଜି ଭିଉର୍ସ ମାନଙ୍କୁ।
ମୋ ନାମ ସଚିନ। ଘର ଖମାର, ଆସିଛି ଭୋଜି କରିବା ପାଇଁ।
ଆଉ ଦର୍ଶନ କରିବ, ଠାକୁର ଦର୍ଶନ। କ'ଣ ଇଏ ଚାଲିଛି ଏବେ?
କାଠ ଭଙ୍ଗା ଚାଲିଛି।
ଆଉ ବଢ଼ିଆ ଡ୍ୟୁଟିଟା ପଡ଼ିଛି। ଦେଖନ୍ତୁ, ଆଉ ସଚିନ ବାବୁ ଇଏ ନୂଆ ମୁହଁ, ସେ ମୋ ସାଙ୍ଗରେ ଆସିବା ପାଇଁ ଲାଜ କରୁଥିଲେ, କିନ୍ତୁ ବହୁତ କଷ୍ଟରେ ଆମେ ଆଣିଛୁ।
ବହୁତ ରେସପେକ୍ଟ।
ଆଉ ମୁଁ ତ ସମସ୍ତଙ୍କ ପାଇଁ ନଡ଼ିଆ ଭଳିଆ, ନଡ଼ିଆ ପରି। ଯେଉଁ ରୋଷେଇ ପାଇଁ ଆମେ ଆସୁ, ସେଠି ମାନେ ଆଉ ନିଆଁଟା ଜଳୁନି ଜମା। ମୁଁ ଏଇଠି କାଠ ପାଇଁ ଦେଖୁଛି କେଉଁଠି ମିଳିବ। ଏଇଠି ଦେଖିବା କେଉଁଠି ମିଳିବ କି କ'ଣ। ଏଇଟା ଦେଖନ୍ତୁ, ଗୋଟେ ଶୁଖିଲା କାଠଟେ ଅଛି। ଏଇଟା ଦେଖନ୍ତୁ, ଏଇଟା କିଛି ମିଳିଗଲା। ଆଉ ଏଇଠି ଅଛି, କିନ୍ତୁ ହାତ ପାଇବ କି ନାହିଁ ଟିକେ ଦେଖୁଛି, ଟ୍ରାଏ କରିବା। ନା, ଏଇଟା ବହୁତ ଉଚ୍ଚାରେ ଅଛି। ଏଇଟାକୁ ଦେଖି ନା, ହେଇପାରୁନି। ଏଇଠି ଦେଖନ୍ତୁ, ଗୋଟେ ଶୁଖିଲା କାଠଟେ ଅଛି। ଏଇଟା ବଡ଼ କାଠଟା ଦେଖନ୍ତୁ, ବଡ଼ କାଠ ଅଛି, କିନ୍ତୁ ନା, ହେଇପାରୁନି କାଠ। ଦେଖିବା ଆଉ ଗୋଟେ ମିଳିବ କି କ'ଣ। ଯିବା ଟିକେ ଆଗକୁ। ଏଇଠି କୋଉଠି କାଠଟା? ଦେଖନ୍ତୁ, ଏଇ କାଠ ମୁଁ ନେଉଛି କାଠ। ଠିକ୍ ଅଛି।
ଚାଉଳ ପକେଇଛ ନା?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରୋଷେଇ ଚାଲିଛି, କେତେ କଷ୍ଟ ହେଉଛି। ଏଇ ଆମର ସଚିନ ରୋଷେଇ ଦାୟିତ୍ୱ ହେଲେ ବି ବହୁତ କଷ୍ଟରେ ରୋଷେଇ ହେଉଛି। ଆଉ ଯେଉଁମାନେ ଘରେ ରୋଷେଇ କରୁଥିବେ କାଠରେ ଏଇ ବର୍ଷା ଦିନରେ, ସେମିତି ସେମାନେ କ'ଣ କେମିତି ରୋଷେଇ କରୁଥିବେ କେଜାଣି, ଆମେ ବୁଝିପାରୁନୁ। କିନ୍ତୁ ଆମେ ରୋଷେଇ କରୁଛୁ ପୁରା କ'ଣ କହିବୁ, ଓଦା କାଠରେ, ଗୋଟେ ମାଟି ଓଦା, କାଠ ବି ଓଦା, ଆଉ ଆମେ ରୋଷେଇ କରିକି ଝାଳ ବି ବାହାରିକି ଆମ ଦେହ ବି ଓଦା ହେଇଗଲାଣି। ଆଉ କ'ଣ ଦେଖେଇବୁ? ଆଉ ଚାଲ ପୁରା ଦେଖନ୍ତୁ, ଏଇଟା ଭାତ ଆଉ ଏଇଟା ଡାଲମା ବସିଛି, ଆଉ ଖଟା ତାପରେ ହେବ, କିନ୍ତୁ ଆଗେ ଆମର ଜାଗା କମ୍ ଅଛି। ଦେଖନ୍ତୁ, ଏଇଟା ଡେକ୍ଚି। ଏଇଟା ଡେକ୍ଚି ଆକ୍ଚୁଆଲି ହ୍ୱାଇଟ୍ ଥିଲା, କିନ୍ତୁ ଏବେ କଳା ହେଇଯାଇଛି ପୁରା। ନିଆଁ ତ କେମିତି ଦେଖନ୍ତୁ ଜଳୁଛି, କେତେ ଧୂଆଁ ବାହାରୁଛି। ନିଆଁ କମ୍ ଜଳୁଛି, କିନ୍ତୁ ଧୂଆଁ ଅଧିକା ବାହାରୁଛି। ଦେଖନ୍ତୁ, ଆମର ଫୁଡ଼୍ ଦାୟିତ୍ୱରେ ଅଛନ୍ତି ସଚିନ ଆଉ ବିକାଶ, ଦୁଇ ଜଣ ଯାକ ଦାୟିତ୍ୱ ନେଇଛନ୍ତି। ସେମାନେ ଯେହେତୁ କଷ୍ଟ କରିକି ଆମକୁ ରୋଷେଇ କରିକି ଦେବା ପାଇଁ ପ୍ଲାନିଂ କରିଛନ୍ତି, ଆମେ ଲାଷ୍ଟ ତାଙ୍କୁ ଆମେ ଚ୍ୟାନେଲ୍ ତରଫରୁ, ଆଉ ଆପଣମାନେ କ'ଣ ଭାବୁଛନ୍ତି ମୁଁ ତ ବୁଝିପାରୁନି, ଆପଣ ଧନ୍ୟବାଦ ବି ଆପଣ ଦିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଆପଣଙ୍କୁ ଦେଖିବା ପାଇଁ କେତେ କଷ୍ଟ କରାଯାଉଛି ଦେଖନ୍ତୁ, ପୁରା ରିଅଲ୍, କିଛି ଏଥିରେ ରିଲ୍ ନାହିଁ, ପୁରା ରିଅଲ୍।
दुनिया में आए तो लव कर लो, थोड़ा सा जी लो, थोड़ा थोड़ा मर लो,
ଭଲ।
Chill out.
ହଁ, ଆଉ ତାଙ୍କର ଏବେ ଲାଗୁଛି ବୋଧେ 15 ନମ୍ବର ଚପଲ କମ୍ପାନୀକି ଅର୍ଡ଼ର ଦିଆଯାଉଛି। ଆମେ ଭାବୁଛୁ ତାଙ୍କ ପାଦଟାକୁ
ନାଇଁ, 10 ଗୋଟେ 10ର ଦିଟା କିଣା ହଉଛି, ଗୋଟେ 5 ନମ୍ବର 5 ଅଧାରେ କାଟି ଦିଆ ହେଇକି ଫେଭିକ୍ୱିକ୍ ଅଠା ଦେଇକି ନହେଲେ ଆଡ଼ାଲାଇଟ୍ ଅଠା ଦେଇକି ମିଶା ହଉଛି।
ମାନେ ମିଶା ହଉଛି, କାଟିକି ତମେ ଗୋଟେ କାମ କରୁନ, ଆଉ ଗୋଟେ କାମ କରୁନ, ବସ୍ତା ସେଣ୍ଟ ଆପଣରେ ସୁତୁଲିରେ ସିଲେଇ କରିଦଉନ, ତଳ ପଟେ ପ୍ୟାଚ୍ ମାରିକି ଗୋଟେ ହଉ କି ପାଦଟା କିଏ ନଉଛି, ତାଙ୍କ ମୁହଁ ତ ଅନେଇବାକୁ ବେଳ ନାହିଁ, ଲୋକମାନେ ସେ ଦେଖୁ ଦେଖୁ ସରିଯାଇଥିବ ଟାଇମ୍।
ନାଇଁ, ଏଇଟା ଜଣା ପଡ଼ିଯାଉଛି ସୁତୁଲିରେ। ସେ କ'ଣ ସେଥିରେ ରହୁଛନ୍ତି ତା ମୁହଁ ଦେଖୁନି।
କ'ଣ କହୁଛ? ଆପଣଙ୍କର ପତ୍ରିକା, ଆପଣଙ୍କ ପତ୍ରିକା କୁହନ୍ତୁ।
କଥା ଠିକ ସେ କହିବା। ମୋର ପତ୍ରିକା ଫତ୍ରିକା କିଛି ନାହିଁ।
କୁହ, କୋଉ କମ୍ପାନୀ?
କଣ ଏଟା କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା।
ହଁ।
କ୍ରିୟା ପ୍ରତି ସାବଧାନ ହୁଅନ୍ତୁ।
କ୍ରିୟା ପ୍ରତି କ୍ରିୟା ପ୍ରତି ସାବଧାନ ହୁଅନ୍ତୁ। Every action has equal and opposite.
Opposite reaction.
Yes,
Yes, I am win this match. Yes.
ଦେଖନ୍ତୁ ବନ୍ଧୁଗଣ, ସେ ମୋତେ କାମୁଡ଼ି ତଡ଼ିଛନ୍ତି ଯେମିତି ମାନେ ଦେଖିନାହାନ୍ତି, ମାନେ ଗୋଟେ ଜଳ ହସ୍ତି, ଯୋଉ ହିପୋ କି କ'ଣ କହନ୍ତିନି, ହିପୋ ନାହିଁ, ହିପୋପଟାମସ୍। ତାଙ୍କ ପିଠି ପଟେ ତାଙ୍କ ପଛପଟେ ଲେଖା ହେଇଛି "Find a away or fade away."
ଜଳହସ୍ତିକୁ ଆଉ ଗୋଟେ କଣ କୁହନ୍ତିନି,
ଦେଖନ୍ତୁ, ପିଠି ପଟେ ଲେଖା ହେଇଛି, ଆପଣ ଯଦି ପଢ଼ିନଥିବେ।
ଫାର୍ଷ୍ଟ ଟାଇମ୍ ଯୋଉ ନନ୍ଦନକାନନ ଯାଇଥିଲି, ମଉସା ଶୁଣ, ମୋର ଗୋଟେ ନିଅ।
ତମେ କୋଉଠୁ ଆମଦାନୀ ହେଇଛ?
ମୁଁ ରପ୍ତାନି ହେଇଛି, ଆମଦାନୀ।
ରପ୍ତାନୀ ହେଇଛ? କୋଉଠୁ, କୋଉ ଦେଶରୁ ହେଇଛ?
ସେଟା କହିବିନି, ପଇସା ଦରକାର, ପ୍ରମୋସନ ଦରକାର ମତେ।
କୋଉ ଦେଶରୁ? ଟିକେ ପରିଚୟଟା ଟିକେ ଦେଲେ।
ନାଇଁ, କହିବି। ମତେ ଦେଖ, ମୁଁ କହିବି। ଆକ୍ଚୁଆଲି ଆମେ ଦି ଜଣ ଉଗାଣ୍ଡାରୁ, ତ ଆମେ ଛାଲି ଛାଲି ତମ ଓଡ଼ିଶା ଆସିଛୁ ଆଉ 5 ବର୍ଷ ରହିକି ଆମେ ଓଡ଼ିଆ ଶିଖି ଯାଇଛୁ।
ତମେ ଛାଲି ଛାଲି ଆଇଲ?
ହଁ।
ଆଉ ପଟା ପଟା ଆଇଲନି?
ମଝିରେ ମଝିରେ ଦୌଡ଼ି ଦୌଡ଼ି ଆଉଥିଲି ବି।
ହଁ, ଏମିତି ବି ତମେ ତମ ଦେଶରେ ହଉଛି?
ଆମ ଦେଶରେ ଚାଲିବା ବୁଲିବା ସବୁ ହଉଛି।
ତମେ କ'ଣ ତମ ଦେଶରେ ଭାତ ଖାଅ ନା?
ତମେ କି ଦେଖିଛେ? ଆମ ଦେଶରେ ତମି ଉଦା ବୁଲନ୍ତି, ତମ ଦେଶରେ କଣ ହଗନ୍ତି?
ଆମ ଦେଶରେ ସେ ଯୋଉ ଯେତେବେଳେ ଯାଆନ୍ତି, ଝାଡ଼ା ଯାଆନ୍ତି ସେ।
ଆଚ୍ଛା, ତମେ ଯୋଉ ଝାଡ଼ା କହିଲେ, ତାକୁ ଆମ ଦେଶ ଭାଷାରେ କୁହନ୍ତି ହଗିବା।
ଆଚ୍ଛା, ସେଇଟା ଯେଉଁ ଡବାରେ କଲେକ୍ଟ କରନ୍ତି ଏନର୍ଜି ପାୱାରଟା।
ଛେ ଛେ, ଏମିତି କିଏ କହେ?
ଦେଖନ୍ତୁ, ଇଏ ଖାଇ ଖାଇ ହାଲିଆ ହେଇଯାଇଛନ୍ତି। ଓଡ଼ିଆ ତାଙ୍କୁ ଟିକେ ଟିକେ ଆସେ, ହେଲେ ସେ ଆଜି କହିବା ଅବସ୍ଥା ନାହାନ୍ତି। ତାଙ୍କର ସଫ୍ଟୱେୟାର ଟିକେ ସଫ୍ଟୱେୟାର ତାଙ୍କର କରପ୍ଟ ହେଇଯାଇଛି।
ସେ କୁଲ ଭାଷା ବେଶୀ ଶିଖିଛି।
ଆଉ ସଫ୍ଟୱେୟାର ପଡ଼ିଲାଠୁ ପୁଣି କହିବେ। ଇଏ ପ୍ରକୃତରେ ଇଏ ପ୍ରକୃତରେ ମଣିଷ ଲେଖା ଦେଖାଯାଉଛନ୍ତି, କିନ୍ତୁ ଇଏ ରୋବଟ।
ସିଏ ଟିକେ ବେଶୀ ଉଜୁମ ଭାଷା କହେ।
ଆଉ ଥରେ ଥରେ କାମୁଡ଼ି ତଡ଼ନ୍ତି। ଦେଖନ୍ତୁ, ତାଙ୍କ ଆଖି ଦେଖୁନାହାନ୍ତି, ମଣିଷ ହେଇଥିଲା। ଏ ଦେଖନ୍ତୁ, ମାନେ ତାଙ୍କୁ ଯାହା କହିବ ତାଙ୍କ ଭିତରେ ଗୋଟେ ଅଛି ଶିହରଣ ସୃଷ୍ଟି ହୁଏ।
ଆମର ତ ରୋଷେଇ ସରିଗଲା, ତ ଗୋଟେ କାଠ ଆରମ୍ଭ କର।
ତାଙ୍କର ଗୋଟେ ସେନ୍ସର ଅଛି।
ଏ ଭାଇ, ଆମର ରୋଷେଇ ସରିଗଲା, କାଠ ଆରମ୍ଭ କର, ଶୁଖା କାଠ ୟୁଜ୍ କରୁଛୁ।
ଏ ସେନ୍ସର ମାଧ୍ୟମରେ ଆପଣ ଯାହା କହିବେ ସେଠି ରିଆକ୍ସନ୍ ହେବ। ରିଆକ୍ସନ୍ ହେଲେ ତା ଭିତରେ ସଫ୍ଟୱେୟାର ଦ୍ୱାରା।
ଭାଇ, ଶୁଖା କାଠ ଦରକାର ଯଦି ଏଇଠି ଅଛି, ଜଳୁଛି ନା ଜଳୁନି ଦେଖ, ନହେଲେ ନେଇଯିବ।
ଆଉ କ'ଣ କହିବି ତାଙ୍କ କଥା? ତାଙ୍କ କଥା କହିଲେ ମୋ ଆଖିରେ ଲୁହ ବାହାରି ପଡ଼ୁଛି। ଆଉ ଯଦି ଆପଣ ଦେଖିବେ, ଆପଣଙ୍କ ଆଖିରୁ ହସ ବାହାରି ପଡ଼ିବ। ଆଉ ଆଖିରେ ଯଦି ଆପଣ ଆଖି ହସ ଥିବ, ଆଖିରେ ତ ହସ ନାହିଁ।
ଆମର ଏଇ ଫାଷ୍ଟ ଜଳିଲାନି, ବହୁତ କଷ୍ଟରେ ଶୁଖା କାଠ ଧରିଲୁ।
ଦେଖନ୍ତୁ, ଇଏ ହସୁନାହାନ୍ତି। ଆଉ ଖାଇବା ମାନେ ଖାଇବା ତାଙ୍କର ଜଷ୍ଟ ସାରୁ ପତ୍ର, ଏଇ ଯେଉଁ ଦେଖନ୍ତୁ ସାରୁ ଗଛ ଅଛି,
ଏ ସାରୁ ପତ୍ର ନେଇନା, ମୋ ମା ଶାଗ ବନେଇବ, ମୁଁ ଖାଇବି।
ସାରୁ ପତ୍ରରେ ଶାଗ କଲେ ସେ ଖାଇବେ। ଆଉ ତାଙ୍କର ମାନେ ସେ ଖାଆନ୍ତିନି ଖାଦ୍ୟ, ସେ ପୁରା ସେ ଭେଜ୍, ପୁରା ଭେଜିଟେରିଆନ୍।
ମତେ ଭଲ ଲାଗେ କଟା ଶାଗ, ମୁଁ ଆଉ କିଛି ଶାଗ ଖାଏନି, ସାରୁ ପତ୍ରରେ କଟା ଶାଗ ବନେଇବ,
ଆଉ ଯଦି ଆପଣ ଗାଁକୁ ସେ ଯାଆନ୍ତି, ଆପଣ ସାରୁ ପତ୍ରକୁ ଫ୍ରାଏ କରିକି ଦେବେ ଆଉ ପୋଡ଼ିକି ଦେବେ।
ପୁଡ଼େଇକି ଦେବେ।
ଆଉ ଟୁନିକି କହୁଛି, ମାନେ ତାଙ୍କୁ ଖାଇବା ଟୁନିକି କହୁଛି, ଆପଣଙ୍କୁ କାହାକୁ କହିବେନି ଏଇ କଥା, କେହି ଶୁଣୁନାହାନ୍ତି, ସେ ବି ଶୁଣିପାରୁନାହାନ୍ତି।
ତୁନି ହେରା ଯୋଉ ରାନ୍ଧି ନିଅନି, ହେରା ଉଦାରା
ଆପଣ ଖାଲି ଆପଣଙ୍କ କାନରେ ମୁଁ କହିଦେଉଛି। ଆଉ ଦେଖନ୍ତୁ, ସେ ମୋବାଇଲ କେମିତି ଗେମ୍ ଖେଳୁଛନ୍ତି। ଛୋଟିଆ ଛୁଆ, 6 ବର୍ଷ, ଜଷ୍ଟ 6 ବର୍ଷ ହେଇ ତାକୁ 5 ବର୍ଷ ଏବେ ଚାଲିବ।
କ୍ୟାରମ
ଆଉ ଦୟାକରି ଆପଣ ଟିକେ ତାଙ୍କ ମୁହଁକୁ ଦେଖନ୍ତୁ, କେତେ ସୁରିଲା ଯୁବକ ସେ।
ହେଟା ଟୋଟାଲ ନେଇ ଯାଉନ, ତଳ ରାନ୍ଧି ରାନ୍ଧି ଆମେ
ଆଉ 6 ବର୍ଷର ଟୋକା।
ହେଇଯିବ ହେଇଯିବ ହେଇଯିବ।
ଆଉ ତାଙ୍କ କଥା କ'ଣ କହିବି? ତାଙ୍କ କଥା କହିଲେ ଇତିହାସ ଭୂଗୋଳ ଜିଓଗ୍ରାଫି ହେଇଯିବ।
ମରା ଭୂଗୋଳରେ 9 ରହୁଥିଲା, ଇତିହାସରେ 4 ରହୁଥିଲା।
ଦେଖନ୍ତୁ, ଏଇ ଗୀତଟା ଇଏ ଲେଖିଥିଲେ, ଚିହ୍ନିଥାନ୍ତୁ। ଆପଣଙ୍କ ଗାଁରେ ଯଦି ଗୀତ ଲେଖିବାକୁ ପଡ଼େ, ୟାଙ୍କୁ ଡାକିବେ।
ମୁଁ ଲେଖିଥିଲି ଯେ ସେଟା ସ୍ୱପ୍ନରେ ଲେଖିଥିଲି, ଆପଣମାନେ ସେଟା ଜାଣିପାରିବେନି କି ବୁଝିପାରିବେନି।
ଦେଖନ୍ତୁ, ତାଙ୍କର ଏତେ ଲେଖୁ ଲେଖୁ ତାଙ୍କ ମୋବାଇଲ ଖସି ପଡ଼ୁଛି।
ଲେଖୁ ଲେଖୁ ଖସିଗଲା।
ଆଉ ଇଏ ଖାଇବା ଅଭାବରୁ ପୁରା ହାରାସ ହେଇଗଲାଣି ବହୁତ ଖାଇକିରି। ତାଙ୍କ ଆଖିରେ ଆଉ ନିଦ ହସ ନାହିଁ।
Win this match.
ତାଙ୍କ ଆଖିରେ ଆଉ ହସ ନାହିଁ, ଆଉ କାନରେ ନିଦ ନାହିଁ। ଆଉ କ'ଣ କରିବା?
ମୋ ପାଇଁ ଟିକେ ପନିର କବାବଟା ମଗେଇବ।
ଆଉ ସେ ଯେଉଁ ହୋଟେଲରେ ଖାଇଥିଲେ, ସେ ଖାଇକିରି ତାଙ୍କର ମାନେ ତାଙ୍କ ହୋଟେଲ ଖାଇକିରି ଏପର୍ଯ୍ୟନ୍ତ ତାଙ୍କର ଝାଡ଼ା ଠିକ୍ କ୍ଲିୟର ଯାଇନି।
ସ୍ୱପ୍ନ ଆଜି ଯାଇ ଭାବୁଛି ସେ କଥା, ଏ ଯୋଉ ହୋଟେଲ କଥା
ତାଙ୍କୁ ମାଳବତୀ ଦିଆଯିବ।
ପନିର, ଚିକେନ, ମଟନ ଏକା ବେଳେ ଖାଇଲେ ଯାହା ହୁଏ ଝାଡ଼ା।
ରୁହ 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 ରୁହ, ଚୁପ୍ ରୁହ, କିପ୍ ସାଇଲେନ୍ସ। ଆଉ ତାଙ୍କୁ ଆମେ ଗୋଟେ ପ୍ରାଣୀଧନ ନିରୀକ୍ଷକଙ୍କ ସହିତ ସାକ୍ଷାତ କରିଥିଲୁ।
ଓକେ,
ଶୁଣ, ପ୍ରାଣୀଧନ ନିରୀକ୍ଷକଙ୍କ ସହିତ ସାକ୍ଷାତ କରିଥିଲୁ, ପଶୁ ଡାକ୍ତର ଯୋଉଟା କୁହନ୍ତି।
ମାନେ କଣ?
ଆମ ଗାଁରେ ପଶୁ ଡାକ୍ତର, ତମ ଗାଁରେ ପ୍ରାଣୀ ଯୋଉଟା ଭେଟେନାରୀ ଡକ୍ଟର। ଆଉ ସେ ହିମାଳୟ ବତିଶା ଦେବେ ଆଉ ଗୋଟେ ଛୋଟିଆ ଲାଇଫ୍ ଇଏ ଭାତ ସାଙ୍ଗରେ ଖାଇଦେବେ, ତାଙ୍କର ଝାଡ଼ା ପରିଷ୍କାର ଯିବ।
ୟା ଆମର ରକ୍ସିଟାକୁ ଆଣିଥିଲେ ବଢିଆ ଥିଲା। ପାକୁଡ଼ି ଉପରକୁ ଟିକେ ପାକୁଡ଼ି ହେଲା।
ଆମର ମନ୍ଦିର ଦର୍ଶନ ପରେ ଖାଇବା ରେଡ଼ି ହେଇଯାଇଛି। ଆପଣଙ୍କୁ କ'ଣ କ'ଣ ହେଇଛି ଟିକେ ଦେଖେଇଦେବା। ଆଉ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଛନ୍ତି, ଆପଣଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ, ଏ ଆମର ବାଇକର ସୌମ୍ୟ, ଦେଖନ୍ତୁ, ଚିହ୍ନିଥାନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ।
ମୁଁ ଖାଇସାରେ।
ଆଉ ତାଙ୍କର ସେ କ'ଣ କ'ଣ ଖାଉଛନ୍ତି, କ'ଣ କ'ଣ ହେଇଛି?
ଭାତ, ଇଏ କଣ ଡାଲି, ଖଟା, ସାଲାଡ।
ଆଚ୍ଛା, ସାଦା ପୁରା। ତମେ କୁହ କେମିତି କ'ଣ କ'ଣ ସବୁ ସବୁ ଭଲ ଲାଗୁଛି ତ ଖାଇବା?
ସେ ଯାହା କଲେ ଏଇଠି ସବୁ ଅଛି, ବଢିଆ ଲାଗୁଛି।
ଦେଖନ୍ତୁ, ଇଏ ଆମର ଜାଣିଥିବେ ତ ପୁରା ଆଗ ଭିଡ଼ିଓରେ ୟାଙ୍କୁ ଦିଆହେଇଥିଲା କ'ଣ। ଇଏ ସଚିନ ବାବୁ ଦେଖନ୍ତୁ, ସେ ପୁରା ଲାଜ, ଖାଇବା ପାଇଁ ରେଡ଼ି।
ତମ ହାତ ଟିକେ ଦେଖ।
କ'ଣ ଦର୍ଶକମାନଙ୍କୁ ଟିକେ କହିଦିଅ, ହାଇ କରିଦିଅ।
ନିଆଁ ଜାଳି ଜାଳି ଟିକେ କଷ୍ଟ ହେଲା।
ସେ ନିଆଁ ଜାଳି ଜାଳି ଥକି ଯାଇଛନ୍ତି, ଖାଇବାଟା କେମିତି ଲାଗିବ ଦେଖନ୍ତୁ। ଖାଇବା ପାଇଁ ସବୁ ରେଡ଼ି। ଆଉ ଏଇଟା ମୋ ପାଇଁ ରେଡ଼ି, ମୁଁ ଏବେ ଖାଇବି।
ମତେ ଟିକେ କରିଦବ।
ଆପଣ ଦେଖନ୍ତୁ, ଏଇଟା ମୋ ପାଇଁ ରେଡ଼ି।
ଲୁଣଟା ଦେ।
ଏଇଟା ହେଲା ଭାତ, ଏଇଟା ଖଟା, ଏଇଟା ଡାଲମା, ଇୟା ହେଉଛି ସାଲାଡ଼।
ତମ ବାଇଆ ଧନ, ତମ ବାଇଆ ଧନ, ବାପ ଧନ, ମଉସା ତମ ବାଇଆ ଧନ କହି ହେଲା, ମୋ ବାଇଆ ଧନ କୁହ ନା, କହି ମୋ ବାଇଆ ଧନ, ମୋ ବାପ ଧନ,
ଆଉ ଇଏ ତ ଦେଖିଥାନ୍ତୁ ବିକାଶ କୁମାର, ଆମର ଛୋଟା ହିରୋ। ଆଉ ସେ ବହୁତ ରାଗି ଯାଉଛି କହିଲେ, ଆଉ ଖାଉଛି, ଖାଇଲା ପରେ ବୋଧେ ଶାନ୍ତ ହେଇଯିବ।
ବାପ ଧନ ମନେ ମନେ ଖାଇଦେଲେ କାନ୍ଦିକି ପକାଏ।
ଖାଇନି, ଲେଟ୍ ହେଇଗଲାଣି ଖାଇବା ଏମାନଙ୍କର ସବୁ, ତାଙ୍କର ପୁରା ପେଟ ପୂଜା ଚାଲିଛି।
ମୁଁ ମଉସା ଯାହାକୁ ଗୋଟେ ନେଇକି ସାଙ୍ଗ କରିଦେବେ।
ଆଉ ଆଜି ଏତିକି, ଆଉ କ'ଣ କହିବି? ଆଉ କେମିତି ଭିଡ଼ିଓ ଲାଗିଲା ଆଉ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ଚକୋଲେଟ୍ ଦିଅ, ଏଇଟା ଖାଇବୁନି? ଆଉ ଚକୋଲେଟ୍ ନାହିଁ।
ବିସ୍କୁଟ ଖାଇବା ପାଇଁ ଦେଖନ୍ତୁ ରେଡ଼ି ମାନେ ବିସ୍କୁଟ ଦିଆହବ। ତମେ କେତେଟା ଖାଇବ? ଗୋଟେ ନିଅ, ଏ ଧର, ନିଅ ତମର ଗୋଟେ। ଦେଖନ୍ତୁ, ବିସ୍କୁଟ ଖାଇବା ଚାଲିଛି। ଆପଣ ଯଦି ଏମିତି ସ୍ନେହ କରିବେ, ଏମାନେ ଦେଖନ୍ତୁ କେମିତି। କିଏ ଖାଇବ? କିଏ?
ସେ କଳା ଖାଇସାରିଛି, ଏଇ ପଛ ଦିଟା ଖାଇନାହାନ୍ତି, କଳା ପାଖରେ ଯୋଉ ଦିଟା
ତମେ ଖାଇଛ? ଖାଇଛ? ହଁ, ନିଅ ନିଅ ନିଅ।
କଳା ଦୁଇ ଖାଇ ଦେଇଛି। ଏ ଦି ଜଣ କିଛି ଖାଇନାହାନ୍ତି। ହଁ, ଆରଟା ଖାଇନି, ଇଏ ଖାଇନି, ମଉସା ସେଇ ମଝିଟା ଖାଇନି। ହଁ।
ନିଅ ନିଅ ନିଅ।
କାହିଁକି ନଙ୍ଗଳା ହେଇ ବୁଲୁଛନ୍ତି?
Thank you, thank you, thank you.
ଆପଣ କେମିତି ଲାଗିଲା ଯେଉଁ ଫନି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ? ଆମେ ଭାବୁଛୁ ଆପଣ ବହୁତ ଏନ୍ଜୟ କରିଥିବେ। ଆଉ ଏଇଭଳି ଭିଡ଼ିଓ ଆମେ ଗୋଟେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ଆଉ ଆପଣ ଦେଖି ଯଦି ଖୁସି ହେବେ, ସେଇଟା ହେଲା ବଡ଼ କଥା। ଆପଣ ଦେଖନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟା ମଝିରେ ସ୍କିପ୍ ନ କରିବା ପାଇଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ଏତିକି, ପୁଣି ଆଗାମୀ ଭିଡ଼ିଓରେ ରହିବି। ଜୟ ଜଗନ୍ନାଥ, all the best, thank you.